ଦର୍ଶକ ବନ୍ଧୁ, ଜାଣିକି ଆଶ୍ଚର୍ଯ୍ୟ ହେବେ, ପୁରା ବିଶ୍ୱରେ ତମାଖୁ ସେବନରେ ଭାରତ 2 ନମ୍ବର ଆଉ ଦକ୍ଷିଣ ପୂର୍ବ ଏସିଆରେ 1 ନମ୍ବର। ଅନେକ ସଚେତନତା ପରେ ବି କମୁନି ତମାଖୁ ସେବନ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ତମାଖୁ ସେବନ କରିକି କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। କୁହାଯାଏନି କ୍ୟାନ୍ସର ନୋ ଆନ୍ସର, କିନ୍ତୁ କ୍ୟାନ୍ସରକୁ ମାତ୍ ଦେଇଥିବା ଜଣେ ଏଭଳି ଜବରଦସ୍ତ ବ୍ୟକ୍ତିତ୍ୱ ଆଜି ଖୋଲା କଥାର ହଟ୍ ସିଟ୍ରେ କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ କ୍ୟାନ୍ସରକୁ ମାତ୍ ଦେଇଥିବା ସିନେ ତାରକା ଶ୍ରୀଯୁକ୍ତ ସାତ୍ତ୍ୱିକ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣ ଦୁରାରୋଗ୍ୟ କ୍ୟାନ୍ସରକୁ ମାତ୍ ଦେଇକି ଆସିଛନ୍ତି, ତେଣୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଜୟ ଜଗନ୍ନାଥ।
ଏବେ କେମିତି ଅଛନ୍ତି?
ଏବେ ଭଲ ଅଛି, ଜଗନ୍ନାଥଙ୍କ କୃପା ଆଉ ସମସ୍ତଙ୍କ ଆଶୀର୍ବାଦ ଆଉ ନିଜର ଆତ୍ମବଳ ବିଶ୍ୱାସ।
ସେଇଟା ସବୁଠୁ ବଡ଼।
ଆଜ୍ଞା।
Self confidence.
Self confidence. ଆଉ କ୍ୟାନ୍ସର କ'ଣ, କ୍ୟାନ୍ସରର ବାପା ଆସିଲେ ବି ହାରିଯିବ।
ଶ୍ରୀଯୁକ୍ତ ମିଶ୍ର, କୁହନ୍ତୁ, ଯେତେବେଳେ ଜାଣିଲେ ଯେ ଆପଣ କ୍ୟାନ୍ସରରେ ଆକ୍ରାନ୍ତ, ସେ ମୁହୂର୍ତ୍ତଟା କେମିତି ଥିଲା?
ସିନେମା ଟିଭିରେ ସବୁ ଦେଖୁଥିଲେ, କ୍ୟାନ୍ସର ଯାହାକୁ ହେଲେ ମରିଯାଉଛନ୍ତି। ଶୁଣିଲେ ଗୋଟେ ଭୟ ଆସି, ମୋର ଭୟ ଆସିଯାଇଥିଲା, ନର୍ଭସ୍ ହେଇଯାଇଥିଲି, ବିପି ବଢ଼ିଗଲା, ସୁଗାର ବଢ଼ିଗଲା, ମୁଁ କିଛି ବୁଝିପାରିଲିନି। ମୋ ସ୍ତ୍ରୀ କହିଲା, ଆରେ ତମେ ବୁଝିପାରୁନ, କ୍ୟାନ୍ସରଟା ବିଭିନ୍ନ ପ୍ରକାରର। ମୋ ସାଙ୍ଗ ଡାକ୍ତର ବନ୍ଧୁ, ସେ ମୋତେ ବୁଝେଇଲେ, ତମକୁ ଯେଉଁ କ୍ୟାନ୍ସର ହେଇଛି ଗୋଟେ ଅଲଗା ପ୍ରକାରର, ତେଣୁ ତମର ଭଲ ହେଇଯିବ, ତମେ ଡରୁଛ କାହିଁ? ମୁଁ କହିଲି ଡରିନି ଯେ, କିନ୍ତୁ ନର୍ଭସ୍ ଟିକେ ଟିକେ ଲାଗୁଛି। ନା, ଏ ଯେଉଁ ସିନେମା ଫିନେମା ମୁଣ୍ଡରେ ପଶିଯାଇଛି, ଏ ରାଜେଶ ଖାନ୍ନା ଇଏ
ଅମିତାଭ ବଚ୍ଚନଙ୍କୁ ଦେଖିକି, ହଁ।
କ୍ୟାନ୍ସର ହେଇକି ମରିଯାଇଛନ୍ତି। ମୁଁ କହିଲି ହଁ, ମେ ବି ସେମିତି ହେଇଥାଇପାରେ, ଟିକେ ଭୁଲିଯାଅ, ଭୁଲିଯାଅ, ଯାହା ହେଇଛି ତୁମର ନିଜର ସାମ୍ନା କର।
ଅନ୍ୟମାନେ ତ ଆପଣଙ୍କୁ ଉତ୍ସାହ କରୁଥିଲେ, ଦମ ଦେଉଥିଲେ, କିନ୍ତୁ ଫୋର୍ଥ ଷ୍ଟେଜ୍ର କ୍ୟାନ୍ସର ଜାଣିଲା ପରେ ନିଜକୁ ପଜିଟିଭ୍ ରଖିବା ପାଇଁ ତାକତ କେଉଁଠୁ ପାଉଥିଲେ?
ସତ କଥା କହିବି?
ଏ ଖୋଲା କଥା।
ମୁଁ ମୋ ସ୍ତ୍ରୀ ମୁହଁକୁ ଚାହୁଁଥିଲି, ମୋ ବାପାଙ୍କ କଥା ମନେ ପଡ଼ୁଥିଲା ଆଉ ମୋ ଛୁଆ ଦୁଇଟାଙ୍କ କଥା ମନେ ପଡ଼ିଲା। ତେଣୁ ମୁଁ କହିଲି ଯାହା ହବ ହବ, ମୁଁ ବଞ୍ଚିଯିବି, କିଛି ହବନି, ଯାହା ଆସୁ ସାମ୍ନା କରିବି। ସେ ଇଞ୍ଜେକ୍ସନ୍ ନିଅନ୍ତୁ ଯାହା, ମୋତେ ଇଞ୍ଜେକ୍ସନ୍କୁ ଭାରି ଡର ଲାଗେ। ସେ କ'ଣ କରିବେ କ'ଣ, ସେ ଯାହା କରନ୍ତୁ, ଏମାନେ ଅଛନ୍ତି। ତାପରେ ହଠାତ୍ ମୋ ସାଙ୍ଗମାନେ ମୋତେ ଫୋନ୍ କଲେ, ଇଏ କଲେ, ପଳେଇ ଆସିଲେ।
ପ୍ରମାଣ କରିଦେଲେ, friend in need, friend indeed.
100%। 100%। ଆଉ ମୁଁ ତାଙ୍କ ଋଣ ଶୁଝି ପାରିବିନି। ସେମାନେ ଆସିକି ଯେଉଁ ମୋ ସାମ୍ନାରେ ଠିଆ ହେଇଗଲେ, ମୋ ନିଜ ସଢ଼ୁ ମୋତେ କହିଲେ, ମୁଁ ଅଛି, ତମେ ଲଢ଼ିବ, ମୋ ସାଙ୍ଗରେ ବି ଲଢ଼ିବି। ଏମିତି ଭାଇ ପରିକା ସ୍ନେହ ମୁଁ ପାଇନଥିଲି କେବେ।
ହସ୍ପିଟାଲର ପ୍ରତିଟି ମୁହୂର୍ତ୍ତ କେମିତି କଟୁଥିଲା?
ବହୁତ କଷ୍ଟ। ମୁଁ ପ୍ରଥମେ ତ 5-6 ଦିନ ସେନ୍ସରେ ନଥିଲି। ତାପରେ ମୁଁ ଦେଖିଲି, ସାଉଣ୍ଡ ସବୁ ଶୁଣିଲି, ଚିତ୍କାର ଶୁଣୁଥାଏ। ଯେଉଁଠି ଶୋଇଛି ବେଡ଼୍ରେ ଷ୍ଟିଭ୍ ହେଇକି ଶୋଇଥାଏ, ସେଠି ଚିତ୍କାର ଖାଲି ଶୁଭୁଥାଏ। ଏ ଖାଲି ହେଇଯାଉଛି, ସେଇଟା ବେଡ଼୍ ଖାଲି ହେଇଯାଉଛି। ସେଠି ହିନ୍ଦୀରେ କଥା ହେଉଥାନ୍ତି ମ୍ୟାକ୍ସିମମ୍, ବେଙ୍ଗଲୀରେ ବି କଥା ହେଉଥିଲେ। ମୋ ସାମ୍ନାରେ ଗୋଟେ ଛୋଟ ଛୁଆଟା ଆଡ଼ମିଟ୍ ହେଇଥିଲା। ଏସବୁ ଚାଲିଗଲେ, ମୁଁ ରହିଥାଏ ଏକୁଟିଆ। ମୋ ସ୍ତ୍ରୀ ଆସିଥାଏ ମୋ ପାଖକୁ, ମୁଁ ତାକୁ 6-7 ଦିନ ପରେ ରିକଗ୍ନାଇଜ୍ କଲି। ମୁଁ ସବୁବେଳେ ଲେଖିଦେଲି କାଗଜରେ, ଜଗନ୍ନାଥଙ୍କୁ ଆଣନ୍ତୁ ମୋ ପାଖକୁ, ଲେଖି କାଗଜରେ ଦେଇଛି ମୁଁ ସବୁ। ସେ ଡାକ୍ତର କହିଲେ ଟିକେ ଧୈର୍ଯ୍ୟ, ଜଗନ୍ନାଥ ମୋବାଇଲରେ ଆଣିକି ଦେଖେଇଲେ। ମୁଁ କହିଲି ନାଇଁ ନାଇଁ, ମୋତେ ଜଗନ୍ନାଥ ଆଣନ୍ତୁ। ତେଣୁ ମୋ ଶାଶୁ ଓଡ଼ିଶାରୁ ଜଗନ୍ନାଥଙ୍କ ମୂର୍ତ୍ତି ନେଇକି ଗଲେ, ମୋ ସାମ୍ନାରେ ଦେଖେଇଲେ। ମୁଁ ଛୋଟିଆଟେ ଏଡ଼ିକି ଟିକେ ମୂର୍ତ୍ତି, ମୁଁ ତାକୁ ଧରି ପକେଇଲି।
ସାତ୍ତ୍ୱିକ ବାବୁ, ଜୀବନରେ ଏ ଭୁଲଟା କାହିଁକି କଲି, କାହିଁକି ମୁଁ ଗୁଟକା ଖାଇଲି, କାହିଁକି ପୁଡ଼ିଆ ଖାଇଲି, ଏବେ କେବେ ଗୋଟେ ଧିକ୍ ଧିକ୍ ଲାଗୁଥିଲା?
ସେଇଟା ମୁଁ ଭାବୁନଥିଲି, ପରେ ଭାବିଲି। ପରେ ଯେତେବେଳେ ଘରକୁ ଆସିଲି, ଦେଖିଲି ଅଟୋ ଚାଳକ ଖାଉଛନ୍ତି, ସେ କାମ କରୁଛନ୍ତି, ମିସ୍ତ୍ରୀ ଖାଉଛନ୍ତି, ମୋ ତ ପାଟି ବନ୍ଦ ଅଛି, ମୁଁ କହିବି କେମିତି? କିନ୍ତୁ ଫିଲ୍ କଲି ମୁଁ ଖାଉଥିଲି, ଏମିତି ଖାଉଥିଲି। ମୋତେ ବହୁତ ଲୋକ ପାଟି କରୁଥିଲେ, ଅଟକେଇଥିଲେ, ମୁଁ ଶୁଣିନଥିଲି।
ଏଇଟା ନ ଖାଇଲେ ଟିକେ ଜୋସ୍ ଆସେନି, ମୁଁ ଟିକେ ଇନେକ୍ଟିଭ୍ ହେଇଯାଏ, ଏ ଲୋକଙ୍କ ବାହାନା ଥାଏ, ଆପଣଙ୍କ ବି ଥିବ।
ହଁ, ସେଇଟା ସତ କଥା। ଆଉ ମୁଁ କହୁଥିଲି ଏ ବିଷ ଟିକେ ଖାଇଦେବା, ଏ ବିଷ ଟିକେ ଖାଇଦେଲେ ବାହାର ବିଷଠୁ ବଞ୍ଚିଯିବା। କିନ୍ତୁ ଏ ବିଷ ଏତେ ବିଷାକ୍ତ ଥିଲା ଯେ ମୋର ସବୁ ବିଷାକ୍ତ କରିଦେଲା।
ଆପଣଙ୍କର ଇଏ ଖୋଲା କଥା ତମାଖୁ ସେବନ କରୁଥିବା ସମସ୍ତଙ୍କ ପାଇଁ ଏକ ସଚେତନ ଖୋଲା କଥା। ତେଣୁ ମୋର ଗୋଟେ ପ୍ରଶ୍ନ ରହିବ, ସତରେ ଇଏ ତମାଖୁ ଜନିତ କ୍ୟାନ୍ସର କେତେ ଯନ୍ତ୍ରଣାଦାୟକ?
ପ୍ରଥମତଃ ଆପଣଙ୍କୁ ଖାଇଲା ବେଳକୁ ଭାରି ମଜା ଲାଗିବ।
ଗୁଟକା ଖାଇଲା ବେଳକୁ?
ଆଜ୍ଞା, ଅତି ସହଜ ରସ ପାଟିରେ ଜମିଯିବ। ତାପରେ ଦାନ୍ତ ମୂଳ ଆସ୍ତେ ଆସ୍ତେ ଖାଇବ, ତଣ୍ଟି ଭିତରକୁ ଯଦି ପଳେଇଲା ଛାତିକୁ ବ୍ଲକେଜ ଆରମ୍ଭ ହେବ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ମାନେ ଧୀରେ ଧୀରେ କମିଯିବ ବ୍ରିଦିଂ। ତାପରେ ଟିକେ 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 ଘା ହେବ, ସେ ଘା ଗୁଡ଼ାକ ଆସ୍ତେ ଆସ୍ତେ ଏତେ ଜୋରେ ବ୍ୟାପିଯିବ, ଆପଣ କୌଣସି ଜିନିଷ ଭଲରେ ଖାଇପାରିବେନି, ପିଇ ବି ପାରିବେନି। ତାକୁ କୋରିକି ସଫା କରିବା ଆହୁରି କଷ୍ଟ, ମାନେ ଖଣ୍ଡିଆଟେ ହେଇଗଲେ କେତେ ପେନ୍ ହେଉଛି। ଏଇଟା ପାଟି, ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ପାଟିଟା ବହୁତ ସେନ୍ସିଟିଭ, ଆଉ ସେଠି ଯଦି କିଛି ଅସୁବିଧା ହେଇଗଲା ତାହେଲେ ତ।
ବହୁତ ସେନ୍ସିଟିଭ, ବହୁତ ସେନ୍ସିଟିଭ। ପୁଣି ମୁଁ ଯାହା ଜାଣିଛି, ସାତ୍ୟକୀ ମିଶ୍ର ଜଣେ ଫୁଡ଼ିସ୍ ଥିଲେ, ଖାଦ୍ୟପ୍ରିୟ ଲୋକ।
ମୁଁ ବହୁତ ଖାଉଥିଲି, ମାନେ ମୋର ଫେଭରେଟ୍ ଖାଇବା ଛେନା ରାବିଡ଼ି।
ଚୁଡ଼ା, ଛେନା ରାବିଡ଼ି, ଚୁଡ଼ା କଦଳୀ।
ଚୁଡ଼ା କଦଳୀ, ଦହି, ନଡ଼ିଆ, ତାକୁ ଚକଟା ହବ ସକାଳେ, ବେଲାରେ ବେଲେ ଖାଏ, ସୁଟିଂ ସେଟ୍ରେ ବି ଖାଏ। ମୋତେ ସବୁ ଦେଖନ୍ତି ମାନେ ନିଦା ଖାଇବା ସବୁବେଳେ ଖାଉଛି।
କିନ୍ତୁ ଆଉ ଗୋଟେ ଜିନିଷ ଖାଉଥିଲେ ଯେ ଏବେ ମିସ୍ କରୁଥିବେ, କଟକର ଆଳୁଦମ ଦହିବରା।
ସେଇଟା ତ ଫେଭରେଟ୍ ଥିଲା। ଆମେ କ'ଣ କରୁ, ଦ୍ୱିପହରେ ଭାତ ଖାଇବା ସ୍କିପ୍ କରିଦେଉ। କଟକରେ ଥିଲାବେଳେ, ଇଭେନ୍ କଟକ ଆଖପାଖରେ ସୁଟିଂ ଥିଲାବେଳେ, ସ୍ପେଶାଲ ସେ ଦହିବରା ଆଳୁଦମକୁ ମୁଁ ଫୋନ୍ କରି ଡକାଏ, ସେ ସାଇକେଲ ହଉ ଲୁନା ହଉ ଧରି ପଳେଇ ଆସିବ, ମୁଁ ଖାଇବି, ସୁଟିଂ ସେଟ୍ରେ ଅନ୍ୟମାନେ ଖାଇବେ।
କେତେ ଦିନ ହେଲା ଖାଇନାହାନ୍ତି?
ବର୍ଷେ ହେଇଗଲା।
ଆଶା ରଖିଛନ୍ତି ଆଗକୁ ଖାଇବେ, ପୁଣି ଟେଷ୍ଟ କରିବେ?
100%। ମୋର ବହୁତ ଇଚ୍ଛା ହେଉଛି ଯାଇକି ସେଇ ଖଟା ମିଠା ଦହିବରା, ଆଳୁଦମ, ଘୁଗୁନି, ଛାଡ଼।
ମିସିଂ ଏ ଲଟ୍ ପରହାପ୍ସ। ରୋଗ ସହିତ ଲଢ଼ିବା ପାଇଁ ଆପଣ ତ ଲଢ଼ୁଥିଲେ, ସାଥ କିଏ କିଏ ଦେଉଥିଲେ?
ମୋ ସ୍ତ୍ରୀ, ମୋ ସ୍ତ୍ରୀର ସାନ ଭଉଣୀ, ମୋର ସଢ଼ୁ, ମୋ ସ୍ତ୍ରୀର ବଡ଼ ଭଉଣୀ, ଶାଶୁ ଆଉ ମୋର କିଛି ସାଙ୍ଗମାନେ। ବହୁତ କଷ୍ଟ ଦେଇଛି ମୁଁ ମୋ ସ୍ତ୍ରୀକୁ, ସେ ପୁରା ଜଗିଛି ମୋତେ, ନା ଖାଇବା ନା ପିଇବା ନା ଶୋଇବା ସବୁ ଭୁଲି ଯାଇଛି। ତାକୁ ହାଇ ବିପି, ହାଇ ସୁଗାର, ତଥାପି ସିଏ ତା ରୋଗକୁ ଭୁଲି ଯାଇକି ମୋତେ ଜଗିଛି।